ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ରେଣ୍ଟାଲ କଲୋନୀ ୱାର୍ଡ ନମ୍ବର 15ରେ ବିଜେଡିର କର୍ମୀ ସମ୍ମିଳନୀ। ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ, ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, ଉତ୍ତର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ, ମହିଳା ସଭାପତି ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ପୋରେଟର ଏବଂ ୱାର୍ଡ ବାସିନ୍ଦା ଏଥିରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଦ୍ୱାରା ହିଁ ବିଜେଡିର ବଳ। ନିର୍ବାଚନ ସମୟରେ ଅନେକ ନେତା ନେତ୍ରୀ ଏବଂ ଅନେକ ଗୁଡ଼ିଏ ବ୍ୟକ୍ତି ଦଳକୁ ଆସିବେ, କିନ୍ତୁ ଭୋଟ ପରେ ଦେଖା ଦେବେ ନାହିଁ। ହେଲେ ଲୋକଙ୍କର ଦୁଃଖ ସମୟରେ ଠିଆ ହୁଏ ବିଜେଡି। ଭୁବନେଶ୍ୱର ବାସିନ୍ଦା ଭୋଟ ଦେଇ ଅପରାଜିତା ଷଡ଼ଙ୍ଗୀଙ୍କୁ ସାଂସଦ କରି ପଠାଇଥିଲେ, କିନ୍ତୁ ଗତ 5 ବର୍ଷ ହେଲା ସାଂସଦଙ୍କର ଦେଖା ନାହିଁ। ମ୍ୟାଡାମ କେବଳ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି ବୋଲି କହିଛନ୍ତି ମେୟର, ବିଧାୟକ ଓ ସାଂସଦ ପ୍ରାର୍ଥୀ।
ସବୁ ପ୍ରକାର ଯୋଜନା, ଯେଉଁ ଜନ୍ମରୁ ମୃତ୍ୟୁ ଯାଏ ସବୁ ପ୍ରକାର ଯୋଜନା ପହଞ୍ଚିଛି। ବହୁତ ଖୁସି ଅଛନ୍ତି। ତାଙ୍କର ସ୍ପେଶାଲି ଯେଉଁ ଜାଗା ମିଶନର ଇନିସିଏଟିଭ୍ ନେଇଥିଲେ ଆମ ପ୍ରିୟ ଚିଫ୍ ମିନିଷ୍ଟର, ସେଇଟା ବି ପହଞ୍ଚିଛି, ମ୍ୟାକ୍ସିମମ୍ ଲୋକଙ୍କୁ ପହଞ୍ଚି। କିଛି ଅଞ୍ଚଳ ରହିଯାଇଛନ୍ତି, କିଛି ଗୋଟେ ବାଧା ଅଛି, ତାକୁ ବି କ୍ଲିୟର କରିବାକୁ ବହୁତ ଚେଷ୍ଟା କରିବୁ ଆମେ। ପ୍ରୋ ବସ୍ତି ବାସିନ୍ଦା, ତାଙ୍କୁ ଯେମିତି ହେଲେ ତାଙ୍କ ଅଧିକାର ଆଣିକି ଦବୁ ହିଁ ଦବୁ, କଷ୍ଟ ହଉ ପଛେ କିନ୍ତୁ କରିକି ଦବୁ।
ଯେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଉତ୍ତର ନିର୍ବାଚନ ମଣ୍ଡଳୀରେ କୁହନ୍ତୁ, ସାରା ଓଡ଼ିଶାରେ ଯେକୌଣସି ଜାଗାକୁ ଯିବେ ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱରେ ଯେଉଁ ଚାଲିଛି, 5T ମାଧ୍ୟମରେ ଯେଉଁ ରୂପାନ୍ତରୀକରଣ ହେଇଛି ଓଡ଼ିଶା 2019ରୁ 2024 ମଧ୍ୟରେ, କୌଣସି ବି କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ତାହା ଆଜି ଭାରତବର୍ଷର ଉଦାହରଣ ସୃଷ୍ଟି କରିଛି। ସେଥିପାଇଁ ଲୋକଙ୍କ ମଧ୍ୟରେ ଯେଉଁ ଉତ୍ସାହ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ, ଆପଣମାନେ ନିଶ୍ଚିନ୍ତ ଭାବରେ ଏହି କର୍ମୀ ସମ୍ମିଳନୀରେ ବି ଅନୁଭବ କରିପାରୁଥିବେ।
ଯେଉଁ ନବୀନ ପଟ୍ଟନାୟକ ଆମର ଯେଉଁ ଯୋଜନା ଗୁଡ଼ିକ ସମସ୍ତେ ଯାହାଦ୍ୱାରା ଉପକୃତ ହେଉଛନ୍ତି, ତା ବିଷୟରେ ଅବଗତ କରାଇଥିଲେ। ଆଗକୁ ଏଇ ଦୁଇଟି ପ୍ରାର୍ଥୀ କେମିତି ବିପୁଳ ମାତ୍ରା ଭୋଟରେ ଜିତିବେ ସେ ବିଷୟରେ ବି ସମସ୍ତେ ଚାହିଁଥିଲେ, କହିଥିଲେ। ଏବଂ ଆମେମାନେ ଭାବୁଛୁ ଏଇ ଯେଉଁ ହେବ ନିର୍ବାଚନ ହେବ, ଏଥିରେ ଆଉ ଆମର ଶଙ୍କା ନାହିଁ। ଯେଉଁ ପ୍ରକାର ଲୋକ ସମାଗମ ହେଉଛନ୍ତି ଯେ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଦୁଇ ଜଣ ଯାକ ବିପୁଳ ମାତ୍ରା ଭୋଟରେ ଜିତିବେ, ଆଉ ସମସ୍ତଙ୍କ ପୁଣି ନବୀନ ପଟ୍ଟନାୟକଙ୍କର ନୂଆ ନୂଆ ଯୋଜନା ପୁଣି ଆସିବ।
ଲୋକଙ୍କ ମନରେ ବହୁତ ଉତ୍ସାହ ରହିଛି, କାହିଁକିନା ଲୋକ ବି ଚାହୁଁଛନ୍ତି ଯେ ଆମର ପୁନର୍ବାର ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ନିଶ୍ଚିନ୍ତ ଆସନ୍ତୁ ଏବଂ ସେ ଯେଉଁ ଯୋଜନାମାନଙ୍କ କରିଛନ୍ତି ଲୋକମାନଙ୍କ ସପକ୍ଷରେ ସବୁ, ସେ ଯୋଜନାରୁ ବହୁତ ମାତ୍ରାରେ ଲୋକମାନେ ଲାଭ ପାଇପାରୁଛନ୍ତି। ଲୋକମାନେ ସୁଖରେ ସାଥୀ ସୁଖରେ ଠିଆ ହୁଅନ୍ତି, କିନ୍ତୁ ଦୁଃଖରେ କାହାର ଦେଖା ନଥାଏ। କିନ୍ତୁ ଆମ ବିଧାୟକ ମହୋଦୟ ଘଡ଼ିସନ୍ଧି ମୁହୂର୍ତ୍ତରେ ଆସିକି ଆମ ପାଖରେ ଛିଡ଼ା ହେଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ପୁଣି ସେ ଆଗାମୀ ଦିନରେ ଜୟଯୁକ୍ତ ହୋଇକି ଆସିବେ ଆଉ ବହୁତ ମାତ୍ରାରେ ଜୟଯୁକ୍ତ ହୋଇକି ଆସିବେ।